ଦେଖନ୍ତୁ, ଆପଣ ଜାଣିଥିବେ ରାଜଧାନୀର ପ୍ରମୁଖ ପୂଜା ମଣ୍ଡପମାନଙ୍କ ମଧ୍ୟରୁ ରସୁଲଗଡ଼ ପୂଜା ମଣ୍ଡପ ହେଉଛି ଏକ ଅନ୍ୟତମ। ଏଠିକାର ତୋରଣ, ସୁଉଚ୍ଚ ତୋରଣ, ଆକର୍ଷଣୀୟ ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ଏବଂ ମେଲୋଡ଼ି କାର୍ଯ୍ୟକ୍ରମରେ ଦେଖିବା ପାଇଁ, ତାପରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଦେଖିବା ପାଇଁ ପ୍ରତିବର୍ଷ ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିଲା। କିନ୍ତୁ ଗତ ବର୍ଷଠାରୁ କରୋନା କଟକଣା ଯେତେବେଳେ ଲାଗୁ ହୋଇଥିଲା ଏବଂ ଶ୍ରଦ୍ଧାଳୁମାନଙ୍କୁ ଯେତେବେଳେ ଅନୁମତି ନଥିଲା ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ସେତେବେଳେ ଗୋଟେ କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ସେଇ ଗତ ବର୍ଷ ଯେଉଁ ଗାଇଡ଼ଲାଇନ୍ରେ ପୂଜା ପାର୍ବଣ ଋତୁ ପାଳନ କରାଯାଇଥିଲା, ଚଳିତ ବର୍ଷ ସେଇ ଆକାରରେ ମଧ୍ୟ ସେଇ ଗାଇଡ଼ଲାଇନ୍ରେ ଦୁର୍ଗା ପୂଜା ପାଳନ କରାଯିବ। ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କର ଶେଷ ସ୍ପର୍ଶ ଦେଉଛନ୍ତି ଏଇ ଯେଉଁ ରସୁଲଗଡ଼ ପୂଜା ମଣ୍ଡପରେ ମା ମୃଣ୍ମୟୀ ମୂର୍ତ୍ତିଙ୍କୁ କାରିଗର ଶିଳ୍ପୀ ସେ ଶେଷ ସ୍ପର୍ଶ ଦେଉଛନ୍ତି। ରାତି ପାହିଲେ ଅର୍ଥାତ୍ ସୋମବାର ଠାରୁ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ ମଣ୍ଡପରେ। ଚଳିତ ବର୍ଷ ଏଇ ରସୁଲଗଡ଼ ପୂଜା ମଣ୍ଡପ ଯେହେତୁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସିପାରିବେ ନାହିଁ, ସେଇ ଯେଉଁ ପୂଜାର କ'ଣ ମାହାତ୍ମ୍ୟ ରହିଛି, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏବଂ କିଭଳି ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପର କର୍ମକର୍ତ୍ତା ପ୍ରଦୀପ ବରିଶାଲ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପ୍ରଦୀପ ବାବୁ, ଗତ ବର୍ଷ ଆଉ ଚଳିତ ବର୍ଷ ରାଜ୍ୟ ସରକାର କରୋନା କଟକଣା ଗାଇଡ଼ଲାଇନ୍ ଜାରି କରିଛନ୍ତି ପାର୍ବଣର ଋତୁରେ କିଭଳି ପୂଜା ପାର୍ବଣ ହେବ ଏବଂ ଚଳିତ ବର୍ଷ ସେଇ ଅନୁସାରେ ଆପଣ ମଧ୍ୟ ସେ ଗାଇଡ଼ଲାଇନ୍କୁ ମାନିଛନ୍ତି। ତ ଶ୍ରଦ୍ଧାଳୁଙ୍କ ପାଖରେ ଆପଣଙ୍କର ଏଇ ଯେଉଁ ଷଷ୍ଠୀ ଠାରୁ ଦଶମୀ ଏବଂ ଭସାଣ ପର୍ଯ୍ୟନ୍ତ କ'ଣ କ'ଣ ଆକର୍ଷଣୀୟ ରହିଛି ଆଉ କିଭଳି ଲୋକଙ୍କ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚାଇବେ?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ପ୍ରତିବର୍ଷ ଆମେ ଦୁର୍ଗା ପୂଜା କରିଆସୁଥିଲୁ 27 ବର୍ଷ କାଳ। ଗତ ବର୍ଷ ଠାରୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହୁଛି ସେଇ ଅନୁସାରେ ଆମେ ପୂଜା ଗତ ବର୍ଷ ମଧ୍ୟ କରିଥିଲୁ। ଏ ବର୍ଷ ମଧ୍ୟ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରିବୁ। ଯାହା ବି ଗାଇଡ଼ଲାଇନ୍ ଆମର ରହିଛି, କର୍ମକର୍ତ୍ତା 5-7 ଜଣ କର୍ମକର୍ତ୍ତା ଏବଂ ମାଙ୍କର ପୂଜା ପାଇଁ ଯେଉଁ ଭାଇନାମାନେ ଯେଉଁ ପୂଜା କରିବେ ସେସବୁ କରାଯାଇଛି। ଏବଂ ଆମର ଭକ୍ତମାନେ ଯେହେତୁ ଆସି ନ ପାରିବେ, ପୂଜା ମଣ୍ଡପକୁ ଦର୍ଶନ କରିନପାରିବେ, ସେଥିପାଇଁ କି ଅନଲାଇନ୍ର ବ୍ୟବସ୍ଥା କରାଯାଇଛି। ସେମାନେ ସମସ୍ତେ ଫେସବୁକ୍ ମାଧ୍ୟମରେ ପୂଜାକୁ ଅନୁଭବ କରିବେ, ଉପଭୋଗ କରିବେ। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜାର ଲାଇଭ୍ ଟେଲିକାଷ୍ଟ କରାଯିବ ଏବଂ ଭକ୍ତମାନେ ସୁନ୍ଦର ଭାବରେ ପୂଜାର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିପାରିବେ। ସୋମବାର ଦିନ ମାଆଙ୍କର ଷଷ୍ଠୀ ପୂଜା କାର୍ଯ୍ୟ ଆମ ସନ୍ଧ୍ୟା 7ଟା ବେଳେ ରହିବ। ତା ପରଦିନ ଠାରୁ ସପ୍ତମୀ ପୂଜା ଆମର ରହିଛି, ମାଆଙ୍କର ଚକ୍ଷୁଦାନ ହେବ ଏବଂ ରୀତିନୀତି ଅନୁସାରେ ମାଆଙ୍କର ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ଆମେ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ।
ତ କ'ଣ କ'ଣ ଆକର୍ଷଣୀୟ ରହିଛି? ଅଷ୍ଟମୀ ପୂଜା କ'ଣ ଏଠି ମୁଖ୍ୟ ଆକର୍ଷଣ ରହିଛି? ନବମୀ ଦଶମୀରେ କ'ଣ ଆକର୍ଷଣ ରହିଛି ଆପଣ?
ଗାଇଡ଼ଲାଇନ୍ ଅନୁସାରେ ଆକର୍ଷଣର ମାନେ କିଛି ନାହିଁ, କେବଳ ମାଆଙ୍କର ପୂଜା, କେବଳ ମାଆଙ୍କର ପୂଜା, ଆଉ କିଛି ନାହିଁ। ଯେଉଁ ଆମର ଏଇ ମଣ୍ଡପରେ ଯେଉଁ ଆକର୍ଷଣୀୟ ପୂଜା ହେଉଥିଲା, ମୀନା ବଜାର ଠାରୁ ଆରମ୍ଭ କରି ମେଲୋଡ଼ିର ପ୍ରୋଗ୍ରାମ୍ ଆରମ୍ଭ କରି ବହୁତ ସୁନ୍ଦର ସାଜସଜ୍ଜା ହେଉଥିଲା, ଲକ୍ଷ ଲକ୍ଷ ଭକ୍ତମାନେ ଏଠି ଆସୁଥିଲେ, ପୂଜାକୁ ଉପଭୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ପୂଜା ଆଉ 2 ବର୍ଷ ହେଲା ନାହିଁ, ସେ ସାଜସଜ୍ଜା ଆଉ ନାହିଁ, ସେ ଲୋକଙ୍କର ଯେଉଁ ଆଗ୍ରହ ସେ ନାହିଁ, ଭକ୍ତମାନଙ୍କର ଆଗ୍ରହ ସବୁ କମିଯାଇଛି।
ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ଦିନମାନଙ୍କରେ ଗୋଟେ ଗୋଟେ ରୀତିନୀତି ଥାଏ ବିଭିନ୍ନ ମଣ୍ଡପର, ଆପଣଙ୍କର ରୀତିନୀତିର କ'ଣ ମୁଖ୍ୟ ଆକର୍ଷଣ?
ମାଆଙ୍କର ଯେଉଁ ରୀତିନୀତି ପୂଜା ହୁଏ, ଷଷ୍ଠୀରେ ବେଲବରଣ ହେବ, ସପ୍ତମୀ ଠାରୁ ଚକ୍ଷୁଦାନ କରାଯିବ ଏବଂ ପାଣି ତୋଳା ହେବ। ତାପରେ ମଧ୍ୟ ଆମର ଅଷ୍ଟମୀରେ ଯେଉଁ ସବୁ ପୂଜା ସବୁ ଅଛି, ରୀତିନୀତି ଅନୁସାରେ ମାଆଙ୍କର ପୂଜା ଠିକ୍ କାର୍ଯ୍ୟ ଅନୁସାରେ ହିଁ ହେବ।
ତ ଶୁଣୁଥିଲେ ଯାହା କର୍ମକର୍ତ୍ତା କହୁଥିଲେ ରସୁଲଗଡ଼ ପୂଜା ମଣ୍ଡପର କି ଗତ ବର୍ଷ ଯେଭଳି ଭାବରେ ରାଜ୍ୟ ସରକାର ଯେଉଁ କରୋନା କଟକଣା ଗାଇଡ଼ଲାଇନ୍ ଜାରି କରିଥିଲେ, ଚଳିତ ବର୍ଷ ମଧ୍ୟ ସେହି କଟକଣା ଜାରି କରାଯାଇଛି। ସେହି ଅନୁସାରେ ରାଜ୍ୟ ସରକାରଙ୍କର ନିୟମକୁ ମାନି ଚଳିତ ବର୍ଷ ମଧ୍ୟ ପୂଜା ପାର୍ବଣ ପାଳନ କରାଯିବ ଏବଂ ସେ ଯେଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି ବା ବାରଣ ରହିଛି, ସେମାନଙ୍କର ଏହି ପୂଜା ମଣ୍ଡପର ଷଷ୍ଠୀ ଠାରୁ ଦଶମୀ ଏବଂ ଭସାଣ ପର୍ଯ୍ୟନ୍ତ ସବୁ ରୀତିନୀତିର ସମସ୍ତ ଲାଇଭ୍ ଦୃଶ୍ୟ ଦେଖାଇବେ।